ସମର୍ପିତ ଆମକୁ ଫେରାଇ ଦିଅ। ସମର୍ପିତ ଆମକୁ ଫେରାଇ ଦିଅ। ନବୀନ ବାବୁ ଆଚରଣ।
ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଭିତ୍ତିଭୂମି ଅଛି, ତାର ମଧ୍ୟ ସଦୁପଯୋଗ କରାଯାଉ। କେମିତି ସଦୁପଯୋଗ କରାଯିବ? ଯଦି ଏଠି ଗୋଟାଏ ସିଟି ହସ୍ପିଟାଲ ଢାଞ୍ଚାରେ ଗୋଟାଏ ମେଡ଼ିକାଲ କଲେଜ ହେବ, ମେଡ଼ିକାଲ ରହିବ, ତାହେଲେ ଏହା କାର୍ଯ୍ୟକାରୀ ହେବ। ଆଜିର ଯେଉଁ ଆନ୍ଦୋଳନ।
ଯାହା ଭିତ୍ତିଭୂମି ଅଛି ତାକୁ ସଦୁପଯୋଗ କରାଯାଉ,
କେନ୍ଦ୍ରାପଡ଼ା ବନ୍ଦ ହେଇଛି, ତେଣୁ ତୁରନ୍ତ ଯେଉଁ ଦାବି ନେଇ ଆନ୍ଦୋଳନ ହେଇଛି, ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ନମ୍ବର 1। ନମ୍ବର 2 ହେଉଛି, ସବୁ ଜିଲ୍ଲାରେ ହେଉଛି, ଏବେ ଭଦ୍ରକରେ ହେଲା ଏବଂ PPP ମୋଡ଼ରେ କେନ୍ଦ୍ରାପଡ଼ାରେ ହେବାର ଅସୁବିଧାଟି କେଉଁଠି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦାୟିତ୍ୱ ନେଇଛନ୍ତି, ସବୁ ଜିଲ୍ଲାରେ ହେଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ତୁରନ୍ତ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ ଏବଂ ସିଟି ହସ୍ପିଟାଲ ପାଇଁ ଯେଉଁ ଆଜି ବନ୍ଦ ହେଇଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ,
ଆମେ 24 ଘଣ୍ଟିଆ ବନ୍ଦ ପାଇଁ ଡାକରା ଦେଇଛୁ। କେନ୍ଦ୍ରାପଡ଼ାରେ ଯେଉଁ ଯାକେ ସିଟି ହସ୍ପିଟାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଆଜ୍ଞା।
ଆନ୍ଦୋଳନ ଚାଲୁ ରହିବ।
ଆଜି ତ ପ୍ରମାଣ କରୁଛି ଆନ୍ଦୋଳନ ଜୋରଦାର ହେଇଛି। ଆଜି ପ୍ରମାଣ କରୁଛି ଯେ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଚଞ୍ଚଳତା କରିଛନ୍ତି କେନ୍ଦ୍ରାପଡ଼ା ସହରବାସୀଙ୍କ ଉପରେ, ଆଜି ତାର ପ୍ରଭାବ ପଡ଼ିଛି। ଯେ ପର୍ଯ୍ୟନ୍ତ ଆମ ହସ୍ପିଟାଲ ଆମକୁ ଫେରା ନଯାଇଛି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ। ଇଏ 24 ଘଣ୍ଟିଆ ବନ୍ଦ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅଛି। ତାପରେ ଲଗାତାର ଭାବରେ କଲେକ୍ଟର ଅଫିସ ଆଗରେ ଧାରଣା ଦିଆବାକୁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି କରିଛି। ତେଣୁ ଚାଲୁ ରହିବ।
ଯାହା
କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦାବି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ସାମଗୁଡ଼ିଆରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଆମର ଦାବି ସେଇ ଜାଗାରେ ଆପଣ ମେଡ଼ିକାଲ କଲେଜ କରନ୍ତୁ, କିନ୍ତୁ ଯେଉଁ ଜାଗାରେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା ସେଇଠି ଆପଣ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ କରନ୍ତୁ। ତାର କାରଣ ହେଉଛି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ଜିଲ୍ଲା ମୁଖ୍ୟ, ଯେଉଁ ପୁରୁଣା ସହର। ତ ଏଠି କହିବାକୁ ଗଲେ ଏ ସହରର ପାଖାପାଖି 65,000 ଲୋକ ଏବଂ ଏ ପେରିଫେରିରେ ପଞ୍ଚାୟତର ପାଖାପାଖି 70,000 ଲୋକ ଉର୍ଦ୍ଧ୍ୱ ଲୋକ, ଏମିତି ମିଶାଇକି ଆପଣଙ୍କ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଇ ଯେଉଁ ହସ୍ପିଟାଲ ଉପରେ ଡିପେଣ୍ଡାଣ୍ଟ ଥିଲେ, ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସରକାର ବଞ୍ଚିତ କରିଛନ୍ତି। ଆମମାନଙ୍କର ଦାବି ଯେ ଏ ରାଜ୍ୟ ସରକାର ଏ ଦାବିକୁ ପୂରଣ କରନ୍ତୁ। ଏ ଆନ୍ଦୋଳନ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ଯଦି ସରକାର ଆମ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ, ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଆଉ ବାଟରୁ ଅଧା ବାଟରୁ ଚାଲି ଚାଲିକି ଆସୁଛୁ ଦୂରିଆ ପାଖରୁ।
ସେପଟୁ କେମିତି କ'ଣ ଯିବେ?
କ'ଣ ଦେଖିବୁ, ଯଦି ମିଳିବ ମିଳିବ, ନହେଲେ ନାହିଁ ପୁଣି ଫେରିବୁ, ଆଉ କ'ଣ କରିବୁ।
ବହୁତ ଅସୁବିଧା ବର୍ତ୍ତମାନ।
ଗୋଡ଼ ବି ଖଣ୍ଡିଆ।
ପେଟ୍ରୋଲ ସେ ଟାଙ୍କି ପାଖରୁ, କେନ୍ଦ୍ରାପଡ଼ା ପଛକୁ ପେଟ୍ରୋଲ ଟାଙ୍କି ପାଖରୁ ଚାଲି ଚାଲିକି ଆସୁଛୁ। ଏକରେ ମୋର ତ ଗୋଡ଼ ପୁଣି ଖରାପ, କଲେଜରେ ଶୀଘ୍ର ପହଞ୍ଚିବାର ଅଛି, ଅନେକ ଦାୟିତ୍ୱ କଲେଜରେ, ତେଣୁ ବିଳମ୍ବ ହେଲାଣି। କ'ଣ କରିବୁ, ଆଗକୁ କେମିତି କ'ଣ ଯିବୁ ଚିନ୍ତା କରିବୁ।
କେନ୍ଦ୍ରାପଡ଼ା ସହର ବନ୍ଦ ଡାକରା ଦିଆଯାଇଛି କେବଳ ଗୋଟିଏ ଦାବିରେ। କେନ୍ଦ୍ରାପଡ଼ା ସହର ପାଇଁ ସିଟି ହସ୍ପିଟାଲ ନିହାତି ଆବଶ୍ୟକ, ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଯେହେତୁ କେନ୍ଦ୍ରାପଡ଼ା ସହରରେ ଥିଲା ଖଡ଼ିଅଙ୍ଗରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସରକାର ତାକୁ ସ୍ଥାନାନ୍ତର କରିଛନ୍ତି, ତେଣୁ ପୌରବାସୀ ପ୍ରଭାବିତ ହେଉଛନ୍ତି। କେବଳ ପୌରବାସୀ ନୁହନ୍ତି, ଏ ପୌରାଞ୍ଚଳର ଯେଉଁ ପଡ଼ୋଶୀ ପଞ୍ଚାୟତ, ସେ ପଞ୍ଚାୟତ ଗୁଡ଼ିକ ମଧ୍ୟ 12 ପଞ୍ଚାୟତ, କପାଳେଶ୍ୱର ପଞ୍ଚାୟତ, ଗୁଲନଗର ପଞ୍ଚାୟତ, ଓସ୍ତପୁର ପଞ୍ଚାୟତ, ପୁରୁଷୋତ୍ତମପୁର ପଞ୍ଚାୟତ, କଂସାର ପଞ୍ଚାୟତ, ଆୟବା ପଞ୍ଚାୟତ, ଏ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମର ଦାବି ଯେ କେନ୍ଦ୍ରାପଡ଼ା ଲୋକଙ୍କର ସ୍ୱାର୍ଥ ପାଇଁ ଏ ଦାବିକୁ ସମ୍ମାନ ଦିଅନ୍ତୁ, ତୁରନ୍ତ ସିଟି ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ। ଯାହା ତା ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେଣୁ ବେଳ ହୁଁ ସାବଧାନ।